Hello dear students, welcome back to my channel School ଶିକ୍ଷା। ଦେଖନ୍ତୁ, ଆଜିର ସକାଳର ଖବରରେ କ'ଣ କ'ଣ ସ୍ଥାନ ପାଇଛି ଦେଖିବେ। ଏଠି ଜେଇ ମେନ୍ରେ ଓଏଭିର ସଫଳତା। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପିଲାମାନେ ଜେଇର ରେଜଲ୍ଟ ଭଲ କରିଛନ୍ତି। ହେଲା ପିଲେ, ଦେଖନ୍ତୁ, ଗ୍ରାମାଞ୍ଚଳ ମେଧାବୀଙ୍କ ଦକ୍ଷତାକୁ ଦ୍ୱିଗୁଣିତ କରିଛି ଓଏଭି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି ଜେଇରେ। ତାପରେ ଅଛି ବିଶ୍ୱବିଦ୍ୟାଳୟ ଗୁଡ଼ିକ ୟୁଜିସିର ମାର୍ଗଦର୍ଶିକା, ୟୁଜିରେ ପରିବେଶ ସୁରକ୍ଷାର ପାଠ୍ୟ ହେଉଛି। ହେଲା, ତାପରେ ନେକ୍ସଟ କ'ଣ ଅଛି? ବଦଳିବ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଠିକଣା। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଠିକଣା କେଉଁଠିକି ବଦଳିବ? ଚାଲନ୍ତୁ ଏଇଟା ଦେଖିଦେବା। ୟୁନିଟ୍ 2 ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ହେବ ସ୍ଥାନାନ୍ତର। ହେଲା ତ, ବଦଳିବ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଠିକଣା। 9 ତାଲାର ଷଷ୍ଠ ମହଲରୁ ୟୁନିଟ୍ 2 ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ନିର୍ଦ୍ଦେଶାଳୟ ସ୍ଥାନାନ୍ତରଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। 9 ତାଲାରେ ପର୍ଯ୍ୟାପ୍ତ ଜାଗାର ଅଭାବ, କର୍ମଚାରୀମାନଙ୍କର ପାଇଁ ଉପଯୁକ୍ତ ଭିତ୍ତିଭୂମି ନଥିବାରୁ ଏହାକୁ ସ୍ଥାନାନ୍ତର ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ମାଧ୍ୟମିକ ନିର୍ଦ୍ଦେଶାଳୟ ପ୍ରସ୍ତାବ ଦେଇଛି। ୟୁନିଟ୍ 2 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମିଶ୍ରଣ ପରେ ୟୁନିଟ୍ 2 ଉଚ୍ଚ ପ୍ରାଥମିକ ବିଲ୍ଡିଂ ଖାଲି ପଡ଼ିଛି। ଅବ୍ୟବହୃତ ହୋଇ ସ୍କୁଲର ଶ୍ରେଣୀ ଗୃହ, କାର୍ଯ୍ୟାଳୟ ଓ ବିଦ୍ୟାଳୟ ହତା ପଡ଼ି ରହିଛି। ଏହାର ନବକଳେବର କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶାଳୟ ପ୍ରସ୍ତାବ ଦେଇଛି। ସ୍କୁଲର ମରାମତି ସହ ସଫାସୁତୁରା କରି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ହସ୍ତାନ୍ତରିତ କରିବା ମାଧ୍ୟମିକ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି। ହେଲା, ତାହେଲେ ଦେଖନ୍ତୁ, ଏଠି ସ୍କ୍ରିନସଟ୍ କରିକି ପଢ଼ିଦେବେ। ଯେହେତୁ ଏଇଟା କେବଳ ଭୁବନେଶ୍ୱର ବିଷୟରେ ଅଛି, ସେଇଥିପାଇଁ ମୁଁ ଅଧିକା କିଛି ପଢ଼ୁନି। ଆମର ବହୁତ ଦରକାର ଜିନିଷ ହେଲା ଯେ ପିଲାମାନେ ଅଧିକାଂଶ ନବୋଦୟ ପଢ଼ିବା ଅପେକ୍ଷା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ଆଦର୍ଶ ପିଲାମାନେ କେମିତି ରେଜଲ୍ଟ ଆଣୁଛନ୍ତି। ହେଲା ପିଲେ, ତାହେଲେ ରହୁଛି। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ସହିତ ମେସେଜ୍ କରି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଧନ୍ୟବାଦ।